ସେ ହନୁମାନ ରାମଙ୍କର ଅବତାର ଅଛନ୍ତି, ଉଭୟ ଅବତାର ତାଙ୍କର। ଆଉ ସେ ବର୍ତ୍ତମାନ ତ୍ରେତୟା ଯୁଗ ଆସିବାର ଆଗମନ ହେଲା, ତେଣୁ ଆଜି ମୁଁ ପ୍ରଭୁଙ୍କୁ ପାଇଲି। ଅଯୋଧ୍ୟାରେ ରାମ ତାଙ୍କର ମନ୍ଦିର ତିଆରି ହେବ, ଭାରତର ଶାନ୍ତି ଫେରି ଆସିବ, ଘରେ ଘରେ ପରସ୍ପର ସ୍ନେହ ଶ୍ରଦ୍ଧା ଭକ୍ତି ହେବ, ପରିବର୍ତ୍ତନ ହେବ, ପୃଥିବୀର ମଙ୍ଗଳ ହେବ। ସେ ମୋତେ ଆଦେଶ ହେଲା, ମୁଁ ପ୍ରଭୁଙ୍କର ମନ୍ଦିର ତିଆରି ହେବା ପାଇଁ ତାଙ୍କର ଆଦେଶ ପାଳନ କରି ମୁଁ ଏ ପ୍ରଭୁଙ୍କର ଆଦେଶ ହେଲା, ସ୍ୱପ୍ନାଦେଶ ହେଲା। ମୁଁ ପିଲାଦିନରୁ ପ୍ରଭୁଙ୍କର ହନୁମାନଙ୍କର ଭକ୍ତ। ସେ ପ୍ରଭୁଙ୍କର ଆଗମନ 125 ବର୍ଷ ପୂର୍ତ୍ତି ରାମଙ୍କର ରଘୁନନ୍ଦନ ଅବତାର ହେବାର ଅଛି। ତେଣୁ ମୋତେ ନିର୍ଦ୍ଦେଶ ହେଲା ତାଙ୍କର ଲୀଳାରେ ମୋତେ ସାମିଲ କରି ସଂସାରର ପରିବର୍ତ୍ତନ ପାଇଁ କିଛି ଜ୍ଞାନ ବଣ୍ଟନ କରାହେବ, କିଛି ମଙ୍ଗଳ କାମ କରାହେବ, ସଂସାରର ସବୁ ପରିବର୍ତ୍ତନ ହେବ। ତେଣୁ ମୋତେ ପ୍ରଭୁଙ୍କ ଆଦେଶରୁ ଏ ଅବତାର ମୋତେ ନେଇଛି।